ସଂସାରରେ ଅନେକ ମଣିଷ ଅଛନ୍ତି, ଯେଉଁମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, ଉପାସନା ସ୍ଥଳୀ ମାନେ ଯାଆନ୍ତି। ସେଠାରେ ଘଣ୍ଟା ଘଣ୍ଟା ଧରି ଠାକୁର ପୂଜା କରନ୍ତି, ଦୀପ ଜାଳନ୍ତି। କିନ୍ତୁ ଏହି ପୂଜା କେବଳ ଲୋକ ଦେଖାଣିଆ ନା ପ୍ରକୃତରେ ସେମାନେ ପୂଜା କରନ୍ତି? ଆଜିର ଟପିକ ଏଇ ବିଷୟବସ୍ତୁକୁ ନେଇକି ଆଧାରିତ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଯେମିତି କହିଲି, ଆଜିର ଟପିକ ହେଉଛି ଲୋକ ଦେଖାଣିଆ ଉପାସନା। ଆପଣମାନେ ଜାଣନ୍ତି, ସଂସାରରେ ବହୁତ ଲୋକ ଅଛନ୍ତି, ସବୁବେଳେ ସେମାନେ ମନ୍ଦିର ଯିବାକୁ ପସନ୍ଦ କରନ୍ତି, ମସଜିଦ ଯିବାକୁ ପସନ୍ଦ କରନ୍ତି ବା ଚର୍ଚ୍ଚ ଯିବାକୁ ପସନ୍ଦ କରନ୍ତି କିମ୍ବା କୌଣସି ଉପାସନା ସ୍ଥଳୀ ଯାଇକି ସେଠାରେ ଘଣ୍ଟା ଘଣ୍ଟା ଧରି ପୂଜା ପାଠ କରିଥାନ୍ତି। ଏବଂ ଏଇ ପୂଜା ପାଠ କରିବା ଦ୍ୱାରା ସେମାନଙ୍କ ମନରେ ଗୋଟେ ଅସାର ଶାନ୍ତି ମିଳିଥାଏ ବୋଲି ସେମାନେ ଭାବନ୍ତି। ଏବଂ ବେଳେବେଳେ ସେମାନେ ଘରେ ଯେତେବେଳେ ପୂଜା କରନ୍ତି, ଏତେ ଜୋରେ ଚିଲେଇ ମନ୍ତ୍ର ଗୁଡ଼ିକୁ ଏତେ ଜୋରେ ପାଟି କରି ଚିଲେଇ ଚିଲେଇ କହନ୍ତି, ଯେମିତି ଲାଗେ ସତେ ଯେମିତି ସେମାନେ ଜଣେଇବାକୁ ଚାହୁଁଛନ୍ତି ଯେ ମୁଁ ବହୁତ ମନ୍ତ୍ର ଶିଖିଛି, ବହୁତ କର୍ମ ଶିଖିଛି, ଆଜି ମୋ କର୍ମ ଦ୍ୱାରା ଲୋକମାନେ ମୋତେ ଜାଣନ୍ତୁ ଏବଂ ଲୋକମାନେ ମୋତେ ଜାଣିକି ଲୋକମାନେ ମୋତେ ବିଶ୍ୱାସ କରନ୍ତୁ ଯେ ଇଏ କି ଧାର୍ମିକ ଲୋକଟିଏ। ଏମିତି ମନେ ମନେ ଆସେ। ଏମିତି କିଛି ଲୋକ ମଧ୍ୟ ସଂସାରରେ ଅଛନ୍ତି। ଆପଣମାନେ ଦେଖିଥିବେ ଯେ ଜଣେ ଜଣ ଘରେ ପାଖାପାଖି 15-30ଟା ଠାକୁରଙ୍କର ଫଟୋ ଲାଗିଥାଏ ଏବଂ ସେଇ 15-30ଟିକୁ ଠାକୁରଙ୍କୁ ଫଟୋକୁ ପୂଜା କରିବାରେ ଲୋକଙ୍କର ଘଣ୍ଟେରୁ 2 ଘଣ୍ଟା ସମୟ ଯାଏ। କାହିଁକି ନା ସେମାନେ ଧୀରେ ଧୀରେ ଯାଆନ୍ତି, ତାଙ୍କୁ ପୋଛନ୍ତି, ଗୋଟିଏ ଗୋଟିଏ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ଦବାରେ ଏବଂ ମନ୍ତ୍ର ଉଚ୍ଚାରଣ କରିବାରେ ସେମାନେ 2ରୁ 3 ଘଣ୍ଟା ସମୟ ଅତିବାହିତ କରନ୍ତି। କିନ୍ତୁ କିଛି ଦିନ ପୂଜା କଲା ପରେ ଯେତେବେଳେ ସେମାନେ ତାଙ୍କର ଯୋଉ ମନସ୍କାମନା ପାଇଁ ପୂଜା କରିଥାନ୍ତି, ଯେତେବେଳେ ସେଇ ମନସ୍କାମନାଟି ପୂର୍ଣ୍ଣ ହୋଇନଥାଏ, ତାପରେ ସେମାନେ ଭାବନ୍ତି, ମୁଁ ଆଉ ଏ ଠାକୁର ଫାକୁର ପୂଜା କରିପାରିବିନି। କାହିଁକି? କାହିଁକି ନା ମୋର ତ ମନସ୍କାମନା ପୂର୍ଣ୍ଣ ହଉନି, ଏ ଠାକୁର ଫାକୁର କେହି ନାହାନ୍ତି ବୋଧେ ଜଗତରେ। ସେଥିପାଇଁ ସେଇଦିନଠୁ ସେମାନେ ନାସ୍ତିକ ଭଳିଆ ବ୍ୟବହାର କରନ୍ତି, ଆଉ ମନ୍ଦିର ଯାଆନ୍ତି ନାହିଁ, ପୂଜା ପାଠ ଚାଲି ଯାଆନ୍ତି। ତା ମାନେ ଏଥିରେ ବୁଝାଯାଏ କଣ? ତ ଏଇଆ ବୁଝାଯାଏ ଯେ ସେମାନେ କେବଳ ଯୋଉ ଠାକୁରଙ୍କୁ ପୂଜା କରିଥାନ୍ତି ବା ଉପାସନା କରିଥାନ୍ତି, ସେ କେବଳ ନିଜ କାମନାର ପୂର୍ତ୍ତି ପାଇଁ ହିଁ ପୂଜା କରିଥାନ୍ତି। ଏବଂ ଘଣ୍ଟା ଘଣ୍ଟା ଧରି ଯୋଉ ମନ୍ଦିର ଗୃହରେ ବା ନିଜ ଠାକୁରଙ୍କ ଘରେ ପୂଜା କରିଥାନ୍ତି, ପାଠ କରିଥାନ୍ତି, ନିଜକୁ ଧ୍ୟାନମଗ୍ନ ରହିଥାନ୍ତି ଏବଂ ଦୀପ ଜାଳିଥାନ୍ତି କେବଳ ନିଜର କାମନାର ପୂର୍ତ୍ତି ପାଇଁ। ଏବଂ ନିଜ କାମନା ଯଦି ପୂର୍ତ୍ତି ହଉଛି ତ ବହୁତ ବଢିଆ କଥା, ଯଦି କାମନା ପୂର୍ତ୍ତି ହଉନି ତାହେଲେ ଏ ଠାକୁର ଫାକୁର କିଛି ନାହିଁ ଆଜ୍ଞା, ଏ ସବୁ ଜିନିଷ ଭଲ ନୁହଁ, ସବୁ ବାନ୍ଧି ବୁନ୍ଧି ନେଇକି ନଈରେ ଭସେଇ ଦିଅନ୍ତି। କିନ୍ତୁ ଏଇଠି ଜାଗାରେ ଆମର କ୍ୱେଶ୍ଚିନ୍ ଏଇଟା ନୁହଁ ଯେ ସେମାନେ କାମନା ପୂର୍ତ୍ତି ପାଇଁ କଣ କଣ କରିବା ଉଚିତ। ଏଠାରେ ଆମର ଯୋଉ ଟପିକ ରହିଛି ଯେ ଆଜିକାଲି ଯୋଉ ପୂଜାପାଠ କରୁଛନ୍ତି ଲୋକମାନେ, ପୂଜାପାଠ କରୁଛନ୍ତି, ତାଙ୍କ ଭିତରେ କଣ ରହିଛି, ତାଙ୍କ ମନ ଭିତରେ କଣ ସେ ଚିନ୍ତାଧାରା ଅଛି? ସେମାନେ ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଯେ ମୁଁ ଜଣେ ଧାର୍ମିକ ବ୍ୟକ୍ତି, ସେଥିପାଇଁ ମୁଁ ମନ୍ଦିର ଯାଉଛି। ଆଉ ଦେଖିଥିବେ, ବହୁତ ଲୋକ ସକାଳୁ ସକାଳୁ ଉଠି ମନ୍ଦିର ଯାଆନ୍ତି। ସେମାନେ ଦେଖେଇ ହୁଅନ୍ତି ଯେ ମୁଁ କେବଳ ଜଣେ ଧାର୍ମିକ ବ୍ୟକ୍ତି, ମୋର ଧାର୍ମିକ ବୋଲି କିଛି ନାହିଁ। କିନ୍ତୁ ସେଇ ଲୋକ ଯେତେବେଳେ ଘରକୁ ଫେରେ, ସାଙ୍ଗରେ ଟିକେ ମାଛ ଟିକେ, ଟିକେ ଚିକେନ ଟିକେ ନେଇକି ଆସେ। ତ ସେଥିରୁ ତାଙ୍କ ଧାର୍ମିକର କଣ ଭାବଭକ୍ତି ରହିଲା, ଆପଣମାନେ ଏ ଜାଗାରେ ବୁଝିପାରୁଥିବେ। ତ ଏଇ ଉପରେ ଗୋଟେ ସୁନ୍ଦର କାହାଣୀଟେ ଅଛି, ମୁଁ ସେ କାହାଣୀଟି ଆପଣଙ୍କୁ କହିବାକୁ ଚାହୁଁଛି। ଏ କାହାଣୀଟିକୁ ଶୁଣି ସାରିଲା ପରେ ଆପଣମାନେ ଚିନ୍ତା କରିବେ ଯେ ଆପଣମାନେ କୋଉ ଉପାସନାରେ ଅଛନ୍ତି। ସେଇ କାହାଣୀଟି ହେଉଛି, ଗୋଟେ ଗାଁରେ ଜଣେ ଶିବଭକ୍ତ ରହୁଥିଲେ ଏବଂ ସେହି ଗାଁରେ ଆଉ ଜଣେ ନାସ୍ତିକ ରହୁଥିଲେ। ଦୁଇ ଜଣ ଗୋଟିଏ ଗାଁରେ ରହୁଥିଲେ। ଶିବ ପାଠ କରୁଥିବା ଶିବଭକ୍ତ ଲୋକଟି ପ୍ରତିଦିନ ସନ୍ଧ୍ୟାରେ ଗୋଟେ ନଈ ପାର ହେଇକି ତା ପରବର୍ତ୍ତୀ ଗାଁରେ ଥିବା ଗୋଟେ ଶିବ ମନ୍ଦିରକୁ ଯାଏ ଏବଂ ସେଠାରେ ପ୍ରତିଦିନ ଦୀପଟିଏ ଜାଳି ଭଗବାନଙ୍କୁ ନମସ୍କାର କରି, ପ୍ରଣାମ କରିକି ସେ ଫେରିକି ଆସେ। ଏଟା ହେଲା ପ୍ରତିଦିନିଆ ନୀତିଦିନିଆ କାମ ସେ ଶିବଭକ୍ତ ଲୋକଟିର। ଏବଂ ସେଇ ଗାଁରେ ଯୋଉ ବାସ କରୁଥିବା ନାସ୍ତିକ ଲୋକଟି, ଯିଏକି ଠାକୁରଙ୍କୁ ବିଶ୍ୱାସ କରେ ନାହିଁ, ସିଏ କଣ କରେ ନା, ତାର ପ୍ରତିଦିନ କାମ ହଉଛି ସିଏ ମଧ୍ୟ ସେଇପରି ନଈ ପାର ହୁଏ ଏବଂ ମନ୍ଦିର ପାଖକୁ ଯାଏ। ଏବଂ ମନ୍ଦିର ପାଖକୁ ଗଲା ପରେ ସେଇ ଯୋଉ ଦୀପଟି ଲାଗିଥାଇ ଆସିଥାଏ, ଶିବଭକ୍ତ ଲୋକଟି ଦୀପଟି ଜଳେଇଥାଏ, ସେଇ ଦୀପକୁ ସିଏ ଲିଭେଇ ଦେଇକି ଆସେ। ତ ପୂଜକ ଶିବଭକ୍ତ ଲୋକଟି ପ୍ରତିଦିନ ଦେଖେ ଏବଂ ଥରେ ସିଏ ସାହସ କରି ସେଇ ନାସ୍ତିକ ଲୋକଟି ପଚାରିଲା, "ଭାଇ, ମୁଁ ତ ଦୀପ ଜଳାଇ ଆସୁଛି ମୋ ଠାକୁରଙ୍କ ପାଖରେ, ତୁମେ କାହିଁକି ସେ ଦୀପଟି ଲିଭେଇ ଦଉଛ? କଣ ତମ ଆବଶ୍ୟକତା ଅଛି?" ସିଏ କହିଲା, "ଦେଖ, ମୁଁ ଏ ଠାକୁରଙ୍କୁ କିଛି ମାନେ ନାହିଁ। ଆପଣଙ୍କର କାମ, ମୁଁ ଆପଣଙ୍କ କାମରେ କୌଣସି ବାଧା ଦଉନି। ଆପଣଙ୍କ କାମ, ଆପଣ ଆସି ଭକ୍ତର ସହିତ, ଭକ୍ତିର ସହିତ ଆପଣ ମନ୍ଦିରରେ ଦୀପ ଜାଳୁଛନ୍ତି, ଆପଣ ଦୀପ ଜାଳି ଫେରୁଛନ୍ତି। ମୁଁ ସେଇ ପଣ କରୁଛି, ମୁଁ ଏ ଦୀପକୁ ଲିଭେଇବି ଆଉ ସେତେ ଦିନ ପର୍ଯ୍ୟନ୍ତ ଲିଭେଇବି, ଯେଉଁ ଦିନ ପର୍ଯ୍ୟନ୍ତ ଭଗବାନ ନିଜେ ନ ଆସିକି ମତେ ମନା ନ କରିବେ ଯେ ତମେ କାହିଁକି ଦୀପ ଲିଭଉଛ।"
ତେଣୁ ଏହାପରେ ଧାର୍ମିକ ଲୋକଟି ଏସବୁ କଥା ଶୁଣିଲା ପରେ ସେ ନିଜ ମୁଣ୍ଡକୁ ହଲେଇ ଅତି ମାନେ କଣ ତାକୁ କହନ୍ତି, ହତୋତ୍ସାହିତ ହୋଇ ସେ ନିଜ ଗାଁକୁ ଫେରି ଯାଇଛି। ଏବଂ ଏହାପରେ ଏମିତି କିଛି ଦିନ ଚାଲିଛି। ଦିନେ କଣ ହେଇଛି, ସନ୍ଧ୍ୟାବେଳେ ବହୁତ ଝଡ଼ ତୋଫାନ ଆସିଛି, ବହୁତ ଭୟଙ୍କର ବର୍ଷା ହଉଛି, ଆଉ ସେ ବର୍ଷା ଛାଡ଼ିବାର ନାଁ ଗନ୍ଧ ବି ଧରୁନି। ସେଇ ସମୟରେ ଧାର୍ମିକ ଲୋକଟି ଭାବିଛି, ଘରେ ବସି ଭାବୁଛି ଯେ ମୁଁ କେମିତି ଯିବି ଆଜି ଠାକୁରଙ୍କ ମନ୍ଦିରରେ ଦୀପ ଜାଳିବା ପାଇଁ। ଏବଂ ସେ ଚିନ୍ତା କରିଛି, ଠିକ ଅଛି, କିଛି ଡେରି ହଉ ପଛେ, ମୁଁ ବର୍ଷା ଛାଡ଼ିଲେ ଯିବି। କିନ୍ତୁ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନାହିଁ। ଏବଂ ବର୍ଷା ଯେତେବେଳେ ଛାଡୁନି, ତାପରେ ଆସ୍ତେ ଆସ୍ତେ ତା ମନ ଭିତରେ ଆସୁଛି ଯେ ପ୍ରଭୁ, ଆଜି ତମେ ତ ବର୍ଷା କରଉଛ, ତମେ ତ ସବୁ କିଛି କରଉଛ, ମୁଁ ତ ତମେ ଜାଣିଛ ଏ ବର୍ଷା ଏତେ ଜୋରେ ହଉଛି, ମୁଁ ଯାଇପାରୁନି। ତେଣୁ ଗୋଟେ କାମ କରୁଛି, ଆଜି ବିଶ୍ରାମ ନେଇଯାଉଛି, ଆସନ୍ତାକାଲି ମୁଁ ଦୁଇଟି ଦୀପ ଆପଣଙ୍କ ପାଖେ ଜାଳିଦେବି। ଏହା କହି ସେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ନିଜ ଘରେ ବିଶ୍ରାମ ନେଉଛି। କିନ୍ତୁ ସେଇ ଯୋଉ ନାସ୍ତିକ ଲୋକଟି, ସେ ଏହାକୁ ଖାତିର ନ କରି, ସେ ଝଡ଼ ତୋଫାନକୁ ଖାତିର ନ କରିକି, ସେ ସେଇ ଝଡ଼ ତୋଫାନରେ, ଅତିଶୟ ବର୍ଷାରେ ସେ ନଈ ପାର ହେଇକି ମନ୍ଦିର ପାଖକୁ ଯାଇଛି। ଏବଂ ମନ୍ଦିର ପାଖରେ ଯେତେବେଳେ ଦେଖିଛି ଯେ ଦୀପ ଜଳୁନି, ସେ କହିଲା, ଯଦି ମୁଁ ଏ ଜାଗାରେ ଦୀପଟିକୁ ତାର ଯୋଉ ପଣ ହେଇଛି, ମୁଁ ଦୀପ ପ୍ରତିଦିନ ଦୀପ ଲିଭେଇବି। ତେଣୁ ସେ ଜାଗାରେ ଭାବୁଛି ଯେ ଦୀପ ତ ଜଳୁନି, ତ ମୁଁ ଦୀପ ଲିଭେଇବି କେମିତି? ସେଥିପାଇଁ ସେ କଣ କରିଛି ନା, ବହୁତ ଯତ୍ନର ସହିତ ବହୁତ କିଛି ଚେଷ୍ଟା କରିକି ସେ ଗୋଟେ ଦୀପଟିଏ ସେ ଜାଗାରେ ଲଗେଇଛି। ଲଗେଇ ସାରିଲା ପରେ ତାକୁ ଲିଭେଇବା ପାଇଁ ଉଦ୍ୟତ ହେଉଛି। ଏ ଲିଭେଇବାକୁ ଯେତେବେଳେ ସେ ଉଦ୍ୟତ ହଉଛି, ଠିକ ସେଇ ସମୟରେ ମନ୍ଦିର ଭିତରୁ ଗୋଟେ ଆୱାଜ ଆସୁଛି, ହେ ବତ୍ସ, ତମେ ଏ ଦୀପକୁ ଲିଭାଅନି। କାହିଁକି? କାହିଁକି ନା ସେ ସାଧୁ ଅପେକ୍ଷା ତୁମେ ହଉଛ ମୋର ପରମ ଭକ୍ତ। କାହିଁକି ଆଜି ଥିଲା ଗୋଟେ ପରୀକ୍ଷାର ଦିନ, ତୁମ ଦୁଇ ଜଣଙ୍କ ପାଇଁ ଗୋଟେ ପରୀକ୍ଷାର ଦିନ। ସେଥିପାଇଁ କିନ୍ତୁ ଏ ପରୀକ୍ଷାରେ ତୁମେ ହିଁ ବିଜୟ ଲାଭ କରିଛ। ତେଣୁ ହେ ପୁତ୍ର, ହେ ବତ୍ସ, କିଛି ବର ମାଗ ମତେ, କଣ ମାଗୁଛ ମାଗ। ସେ ନାସ୍ତିକ ବ୍ୟକ୍ତି, ଆଉ ତ ସେ ଲୋକଟିକୁ ନାସ୍ତିକ କହିବା ଠିକ ହବନି, କିନ୍ତୁ ସେଇ ବ୍ୟକ୍ତିଟି ଭଗବାନଙ୍କୁ କହିଛି, ପ୍ରଭୁ, ମୋର କିଛି ଆବଶ୍ୟକତା ନାହିଁ, ମୋର କେବଳ ଆପଣ ହିଁ ଦରକାର। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ପ୍ରକୃତରେ ଲୋକ ଦେଖାଣିଆ ପୂଜା, ଲୋକ ଦେଖାଣିଆ ଉପାସନା ଆଉ ମନ ଭିତରେ ଥିବା ଉପାସନା, ମନ ଭିତରେ ଥିବା ଭକ୍ତିର ଭାବ କଣ। ଏବଂ ସେଇ ଲୋକଟିକୁ ଏ ଷ୍ଟୋରିରେ, ଏ ଗପରେ ଯୋଉ ଆମେ ଲୋକଟିକୁ ଉପରେ ନାସ୍ତିକ ୱାର୍ଡଟିକୁ ଆମେ ଲଗେଇ ଆସୁଥିଲୁ, ସେଟା ଠିକ ଲଗେଇଥିଲି ନା ଭୁଲ ଲଗେଇଥିଲି, ସେଇଟା ଆପଣ ନିଶ୍ଚିତ ଭାବରେ ଏ ଭିଡିଓ ଦେଖି ସାରିଲା ପରେ କମେଣ୍ଟସ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ ଯେ ପ୍ରକୃତରେ ସେଇ ଲୋକଟି ନାସ୍ତିକ ଥିଲା ନା ସେଇ ଧାର୍ମିକ ଲୋକଟି, ଶିବଭକ୍ତ ଲୋକଟି ନାସ୍ତିକ ଥିଲା। ତ ଆଜିର ଏଇ ଗପଟିରୁ ଆପଣମାନେ କି ଶିକ୍ଷା ଲାଭ କଲେ? ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆପଣମାନେ ଯୋଉ ଉପାସନା କରୁଛନ୍ତି, ଯୋଉ ଭକ୍ତି କରୁଛନ୍ତି, ତାହା ଆପଣଙ୍କର ପ୍ରକୃତରେ ଭକ୍ତି ନା କେବଳ ଲୋକ ଦେଖାଣିଆ? କାହିଁକି ନା ଆପଣ କେବେ ବି ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପିତ ହେବାକୁ ପଡ଼ିବ। ଏବଂ ଆଜିକାଲି ଗୋଟେ କଥାରେ ଅଛି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତେଣୁ କେବେ ବି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ହରେଇବେନି, ଆଶା ହରେଇବେନି। ସବୁବେଳେ ପାଇଁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ, ଆଶା ଆପଣଙ୍କର ରହିବା ଦରକାର ଏବଂ ସେହି ଆଶା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଆଗକୁ ସଫଳତାର ସ୍ୱାଦ ଚଖେଇବ। ଆଜିର ଏଇ ଭିଡ଼ିଓ ଥିଲା ଏତିକି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ ଏବଂ କମେଣ୍ଟସରେ ଆପଣ କେବେ ବି ଆପଣଙ୍କର ମତାମତକୁ ଲେଖିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ କରିବେ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖା ଶ୍ଲୋକ ଶୁଣିପାରୁଛନ୍ତି ସନ୍ଧ୍ୟା 7 ଘଟିକା ସମୟରେ। ପ୍ରତ୍ୟେକ ଦିନ 60 ସେକେଣ୍ଡ ଭିତରେ ଗୋଟିଏ ଶ୍ଲୋକ, ଯାହାକି ଆପଣଙ୍କ ଜୀବନକୁ ଆହୁରି ସଫଳତାର ଆଗକୁ ବଢେଇ ଚାଲିବ। ରହିଲି, ରାଧେ ରାଧେ।